ଭୟଙ୍କର ବେଗରେ ଆସୁଛି ବାତ୍ୟା, ଯାହାର ନାଁ ଦାନା। ସେଥିପାଇଁ 23 ତାରିଖ, 24 ତାରିଖ, 25 ତାରିଖରେ 14ଟି ଜିଲ୍ଲାର ସ୍କୁଲମାନଙ୍କୁ ଛୁଟି ଘୋଷଣା କଲେ ରାଜ୍ୟ ସରକାରଙ୍କ ତରଫରୁ State Relief Commissioner. Government of Odisha Office of Special Relief କମିଶନରଙ୍କ ତରଫରୁ ଶ୍ରୀ ଧ୍ୟେୟ ରଞ୍ଜନ କୁମାର ସିଂ, Special Relief Commissioner and Additional Chief Secretary to Government, letter number 5080 October 21 ମାଧ୍ୟମରେ Commissioner cum Secretary, School and Mass Education ଡିପାର୍ଟମେଣ୍ଟକୁ ଜଣାଇଛନ୍ତି କି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସୂଚନା ଅନୁଯାୟୀ ଆଜି ଦିନ 11ଟା 30 ମିନିଟ୍ ସମୟରେ ବଙ୍ଗୋପସାଗରରେ ଏକ ୱେଲ୍ ମାର୍କଡ ଲୋ ପ୍ରେସର ସୃଷ୍ଟି ହୋଇଛି, ଯାହାକି ନର୍ଥ ୱେଷ୍ଟ ଦିଗରେ ଗତି କରି 22 ତାରିଖ ସକାଳେ ଡିପ୍ରେସନରେ ପରିଣତ ହେବ ଏବଂ 23 ତାରିଖ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହି ସାଇକ୍ଲୋନିକ୍ ଷ୍ଟର୍ମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ୱେଷ୍ଟବେଙ୍ଗଲର ସାଗର ଦ୍ୱୀପ ଓ ଓଡ଼ିଶାର ପୁରୀ ମଧ୍ୟରେ ସ୍ଥଳଭାଗକୁ ହିଟ୍ କରିବ। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 100ରୁ 110 କିଲୋମିଟରରେ ରହିବ। ସ୍ଥାନେ ସ୍ଥାନେ ଏପରି ସ୍ପିଡ଼ 120 କିଲୋମିଟର ଘଣ୍ଟା ପ୍ରତି ବେଗ ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ସମୟରେ ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବିଭିନ୍ନ କଚ୍ଚା ଘର ଏବଂ ଆଜବେଷ୍ଟ ଘର ମଧ୍ୟ ମାଟିରେ ମିଶିଯିବାର ସମ୍ଭାବନା ଅଛି। ସରକାରଙ୍କ ତରଫରୁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ପିଲାମାନଙ୍କର ସୁରକ୍ଷାକୁ ନଜରରେ ରଖି 14 ଜିଲ୍ଲା ଯାହାକୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି, ସେହି ଜିଲ୍ଲାର ସମସ୍ତ ସ୍କୁଲକୁ 23 ତାରିଖ, 24 ତାରିଖ ଓ 25 ତାରିଖରେ ବନ୍ଦ ଘୋଷଣା କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା: 1ରେ ଗଞ୍ଜାମ, 2 ପୁରୀ, 3 ଜଗତସିଂହପୁର, 4 କେନ୍ଦ୍ରାପଡ଼ା, 5 ଭଦ୍ରକ, 6 ବାଲେଶ୍ୱର, 7 ମୟୂରଭଞ୍ଜ, 8 କେନ୍ଦୁଝର, 9 ଢେଙ୍କାନାଳ, 10 ଯାଜପୁର, 11 ଅନୁଗୁଳ, 12 ଖୋର୍ଦ୍ଧା, 13 ନୟାଗଡ଼ ଏବଂ 14 କଟକ।